ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ସୋୟା ଚଙ୍କ ରେସିପି, ଯାହାକୁ କି ଆପଣ ଭାତ, ରୁଟି, ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ତ ରେସିପି ତ ନିଶ୍ଚିନ୍ତ ଦେଖିବେ, ତା ପୂର୍ବରୁ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ନେଇଯାଇଛି ଅଳ୍ପ କିଛି ସୋୟା ଚଙ୍କ୍ସ। ୟାକୁ ଏବେ ଆମେ ଗୋଟେ ଗ୍ଲାସ୍ ପାଣିରେ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ବତୁରେଇ ନେବା। ଆଉ ଆପଣ ଯେତେବେଳେ ପାଣି ଦେଉଛନ୍ତି, ଏମିତି ଉପରେ ଯାଏ ଦିଅନ୍ତୁ, ଯେମିତି ଆମର ସୋୟା ଗୁଡ଼ାକ ଭଲସେ ବତୁରି ରହିବ। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲା ଆଉ ସୋୟା ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲି ଯାଇଛି, ତା ସାଙ୍ଗରେ ବହୁତ ବଢ଼ିଆ ଭାବରେ ନରମ ହେଇ ଆସିଛି। ତ ଏବେ ମୁଁ କ'ଣ କରିବି ନା, ଆକୁ ଭଲସେ 2ରୁ 3 ଥର ପାଣିରେ ଧୋଇ ନେବି ଆଉ ଭଲସେ ଚୁପୁଡ଼ି ନେବି। ଏବେ ଏଥିରେ ମୁଁ ଅଳ୍ପ କିଛି ମସଲା ଆଡ଼୍ କରିବି। ମସଲାରେ ମୁଁ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ନେଇଯାଇଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଗୋଟେ ବଡ଼ ଚାମଚ ରାଇସ୍ ଫ୍ଲୋର୍ ଏବଂ ଗୋଟେ ବଡ଼ ଚାମଚ ବେସନ। ଏବେ ଆକୁ ଭଲସେ ଆମେ ମିକ୍ସ କରିନେବା। ଏଇଠି ଫ୍ରେଣ୍ଡସ୍, ଆପଣମାନେ ରାଇସ୍ ଫ୍ଲୋର୍ ଜାଗାରେ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ, କିନ୍ତୁ ରାଇସ୍ ଫ୍ଲୋର୍ ୟୁଜ୍ କରିବା ଦ୍ୱାରା ଆମର ସୋୟାରେ ବହୁତ ବଢ଼ିଆ କ୍ରିସ୍ପି ଆସିଥାଏ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଭଲସେ ୟାକୁ ଗୋଳେଇ ସାରିଲା ପରେ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଏଠି ଦେଖନ୍ତୁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଆଡ଼୍ କରୁଛି 3 ଚାମଚ ରିଫାଇନ୍ ତେଲ। ତାପରେ ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ପିଆଜକୁ ଏଇଭଳି ପାଖୁଡ଼ା ଭାବରେ ଛଡ଼େଇ ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ବଡ଼ ବଡ଼ କରି କାଟି ନେଇଛି। ଏବେ କ'ଣ କରିବା ନା, ଆମେ ହାଇ ଫ୍ଲେମ୍ରେ ଆକୁ କିଛି ସମୟ ଭାଜିବା। ବେଶୀ ଆପଣ ଭାଜିବେନି। ଦେଖନ୍ତୁ, ହାଲକା କଲର୍ ଚେଞ୍ଜ ହେଇଗଲେ ଆପଣ ଆକୁ ବାହାରକୁ କାଢ଼ି ନେବେ। ପିଆଜ କ୍ୟାପ୍ସିକମ୍ ଭାଜି ସାରିଲା ପରେ ମୁଁ ସେମ୍ ପ୍ୟାନ୍ରେ ଆଡ଼୍ କରୁଛି ମ୍ୟାରିନେଟ୍ କରି ରଖିଥିବା ସୋୟା ଚଙ୍କ୍ସକୁ। ଏବେ ଆମେ ସୋୟା ଚଙ୍କ୍ସକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଆପଣ ଚାହିଁଲେ ଏମିତି ଗୋଟି ଗୋଟି କରିକି ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ସୋୟାବିନ୍ର କଲର୍ ଆସିଗଲେ ଆପଣମାନେ ପ୍ଲେଟ୍କୁ କାଢ଼ି ନେବେ। ତ ସେମ୍ ପ୍ୟାନ୍ରେ ମୁଁ ଆଡ଼୍ କରୁଛି 2ରୁ 3 ଚାମଚ ରିଫାଇନ୍ ତେଲ। ତାପରେ ଗୋଟେ ଚାମଚ ଗୋଟା ଧନିଆ ଆଡ଼୍ କରୁଛି। ଧନିଆ ଦେବା ଦ୍ୱାରା ସ୍ମେଲଟା ବହୁତ ବଢ଼ିଆ ଆସେ। ତାପରେ ଆମେ ଦୁଇଟି ପିଆଜକୁ ଦେଖନ୍ତୁ ଏଇଭଳି ଭାବରେ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେବେ। ତାପରେ ସେଥିରେ ଆଡ଼୍ କରିବେ। ପେଷ୍ଟ କରିବେନି ପିଆଜର, ନହେଲେ ଟେଷ୍ଟଟା ଭଲ ଆସିବନି। ପିଆଜକୁ ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଏବଂ ପିଆଜଟା ଯେମିତି କ୍ରିସ୍ପି ହେବ, ଆପଣ ଯେମିତି ବିରିୟାନୀରେ ପିଆଜ ୟୁଜ୍ କରନ୍ତି ଏମିତି କ୍ରିସ୍ପି ପିଆଜ। ଆଉ ଏଇଭଳି ବ୍ରାଉନ୍ କଲର୍ ଆସିଲା ପରେ ଆପଣ ଏଥିରେ ଆଡ଼୍ କରିବେ ଦେଢ଼ ଚାମଚ ଅଦା ରସୁଣର ପେଷ୍ଟ ଏବଂ ଗୋଟେ ବଡ଼ ଟମାଟୋକୁ ଦେଖନ୍ତୁ ଏଇଭଳି ଭାବରେ ମୁଁ ଚପ୍ କରିନେଇଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ଆଡ଼୍ କରିପାରିବେ। ତ ଏବେ ଆମେ ହାଲକାକୁ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ଭାଜିଲା ଭିତରେ ଟମାଟୋଟା ଆମର ନରମ ହେଇ ଆସିଲାଣି। ତ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ। ଆପଣ ଲୁଣ ଦେଖିକି ନେବେ, କାରଣ ଆପଣ ସୋୟାବିନ୍ ବଡ଼ିରେ ଆଗରୁ ଲୁଣ ପକାଇଥିଲେ। ଯେତେବେଳେ ଆପଣକୁ ବନେଇବେ, ରାଗ ଏବଂ ଲୁଣର ମାତ୍ରା ଆପଣ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲସେ ଏବେ ମିକ୍ସ କରିସାରିଲାଣି। ଏବେ କ'ଣ କରିବା ନା, ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଆପଣ ଏଥିରେ ବେଶୀ ପାଣି ଦେବେନି, ବାସ୍ ହାଫ୍ କପ୍ ପାଣି ଦେବେ। ପାଣି ଦେଇସାରିଲା ପରେ 3ରୁ 4 ମିନିଟ୍ ପାଇଁ ୟାକୁ କଭର୍ କରିନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 3ରୁ 4 ମିନିଟ୍ ହେଇଗଲାଣି, ତ ଏବେ କଭର୍ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ମସଲାଟା କଷି ହେଇଯାଇଛି ଆଉ ତେଲ ଗୁଡ଼ାକ ଦେଖନ୍ତୁ ବାହାରକୁ ବାହାରି ଆସିଛି। ତ ଏବେ ଦେଖନ୍ତୁ, ଆପଣ କିଛି ସମୟ ଏଇଭଳି ଭାବରେ ଭାଜି ନେବେ। ଭାଜି ନେବା ଦ୍ୱାରା ଆମର ଆପଣ ଯେତେ ମସଲାକୁ ଭାଜିବେ ବା କଷିବେ, ସେତେ ବଢ଼ିଆ କଲର୍ ଆସିବ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରୁଛି ଭାଜି ରଖିଥିବା ସୋୟାବିନ୍କୁ, ତା ସାଙ୍ଗରେ ପିଆଜ ଏବଂ କ୍ୟାପ୍ସିକମ୍କୁ। ଏବେ ଆମେ ଭଲସେ ଆକୁ ମିକ୍ସ କରିନେବା। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି କିମ୍ବା ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ହଁ, ଆକୁ ଘରେ ନିଶ୍ଚିନ୍ତ ବନେଇବେ ଆଉ ବନେଇକିରି ମୋତେ କମେଣ୍ଟ ବକ୍ସରେ କହିବେ କେମିତି କ'ଣ ଲାଗିଲା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି 2 ଚାମଚ ଟମାଟୋ ସସ୍। ଟମାଟୋ ସସ୍ ଦେବା ଦ୍ୱାରା ଆର ଫ୍ଲେଭରଟା ଆହୁରି ବଢ଼ିଆ ମାନେ ବଢ଼ିଯାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ଆକୁ ଭଲସେ ମିକ୍ସ କରିଦେବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ତ ଆପଣ ଯଦି ଘରେ ବନେଇଛନ୍ତି ଗରମ ମସଲା, ତାହେଲେ ଅଧ ଚାମଚ ଆଡ଼୍ କରନ୍ତୁ, ନହେଲେ କିଣା ମସଲା ହେଇଥିଲେ ଗୋଟେ ଚାମଚ ଆଡ଼୍ କରନ୍ତୁ। ଆକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ଭଲସେ ମିକ୍ସ କରିନେଇକି ଆକୁ ଏବେ କିଛି ସମୟ ମାନେ 4ରୁ 5 ମିନିଟ୍ ଆପଣ କଭର୍ କରିନେବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ।
ତ 4ରୁ 5 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଆମେ କଭର୍ ଖୋଲି ନେବା। ଦେଖନ୍ତୁ, ପାଣି ଆମର ପୁରା ଠିକ୍ଠାକ୍ ରହିଛି। ତ ମୁଁ ଏଇଠି ଟିକେ ଲଟପଟ କରିବା ପାଇଁ ଚାହୁଁଥିଲି, ତ ମୁଁ ସେଥିପାଇଁ ବେଶୀ ପାଣି ରଖିନି। ଆପଣମାନେ ଯଦି ଗ୍ରେଭି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ ପାଣିର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ କମ୍ ସମୟ ମଧ୍ୟରେ ଆମର ରେଡ଼ି ହେଇଗଲା ସୋୟା ଚଙ୍କ୍ସ ରେସିପି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଆକୁ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ଆକୁ ଆପଣ ଭାତ, ରୁଟି, ପରାଠା ସାଙ୍ଗରେ ମଧ୍ୟ ଖାଇପାରିବେ। ଆଉ ଆର ଲୁକ୍ ତ ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ଲୁକ୍ ଆସିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜେ ଘରେ ବନେଇକି ମୋତେ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ତା ସାଙ୍ଗରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନୂଆ ରେସିପି ସହିତ। Bye bye.